ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ବନ୍ଧାକୋବି ମଞ୍ଚୁରିଆନ୍। ଏହାକୁ ବନେଇବା ପାଇଁ ବହୁତ ସହଜ ହେଇଥାଏ, ବହୁତ ଟେଷ୍ଟି ହେଇଥାଏ। ଆମେ ଏହାକୁ ମାର୍କେଟରେ ତ ନିଶ୍ଚିତ, ମାନେ ଏମିତି ମାର୍କେଟ ଗଲେ ଆମେ ମାନେ ମଞ୍ଚୁରିଆନ୍ ଖାଇଥାଉ। ଆଉ ମାର୍କେଟ କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସନ୍ତୁ ଆମେ କେମିତି ଘରେ ଏହାକୁ ପ୍ରସ୍ତୁତ କରିବା ଆଉ ହେଲ୍ଦି କେମିତି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ମଞ୍ଚୁରିଆନ୍। ଆସନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ 2 କପ୍ର ବନ୍ଧାକୋବିକୁ କାଟିକି ନେଇଛି, ଆଉ କିଛି ଗାଜର ଏଠି ହାଫ୍ କପ୍, ଆଉ ଫୁଲକୋବି ହାଫ୍ କପ୍, ଆଉ ଗୋଟେ ପିଆଜକୁ ଛୋଟ ଛୋଟ ଚପ୍ କରିକି ନେଇଛି। ଗାଜର ଆଉ ଫୁଲକୋବିକୁ ମୁଁ ଏଗୁଡ଼ାକୁ ଗ୍ରେଟ୍ କରିକି ନେଇଛି। ଆପଣମାନେ ବି ଚାହିଁଲେ ଏହାକୁ ଗ୍ରେଟ୍ କରିକି ନେଲେ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଏବେ ଗୋଟେ ବାଉଲରେ ସବୁ ମିକ୍ସ କରିଦେବା ଆଉ ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ଆମେ 5 ମିନିଟ୍ ଗୋଳାଇ ଦେଇକି ରଖିଦେବା। କାହିଁକିନା ବନ୍ଧାକୋବିର ଯେଉଁ ପାଣିଟା ଥାଏ, ସେ ପାଣି ଗୁଡ଼ିକୁ ଆମକୁ ବାହାର କରିଦେଲେ ଆମକୁ ମଞ୍ଚୁରିଆନ୍ ବଲ୍ ବନେଇବାରେ ବହୁତ ସହଜ ହୋଇଥାଏ। ଆସନ୍ତୁ, ସେଇ 5 ମିନିଟ୍ରେ ଆମେ ଏଠି କ'ଣ କରିବା ନା, ମୁଁ ଗୋଟେ ସସ୍ ତିଆରି କରିବା। ଏଠି 3 ଟେବୁଲ୍ ସ୍ପୁନ୍ ମୁଁ ଟମାଟୋ କେଚଅପ୍ ଆଉ ଗ୍ରୀନ୍ ଚିଲି 2 ଟେବୁଲ୍ ସ୍ପୁନ୍ ଆଉ ସୋୟା ସସ୍ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ମିକ୍ସ କରିକି ରଖିଦେବା। ଏଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରରେ ମୁଁ ଅଳ୍ପ ପାଣି ଦେଇକି, ଏଠି 4ରୁ 5 ଟେବୁଲ୍ ସ୍ପୁନ୍ ଆପଣ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଦେଖନ୍ତୁ, ଏପରି ଏଇଟା ଗୋଳେଇକି ରଖିଦେଲେ ଆମକୁ ରେସିପିରେ ମାନେ ବହୁତ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ସେଥିପାଇଁ ସେଗୁଡ଼ା ଆମେ ବନେଇକି ରଖିଦେଲେ। ଏବେ ଆସନ୍ତୁ ଦେଖିବା। ଏବେ କୋବିରେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେମିତି ପାଣି ବାହାରୁଛି। ଭଲ ଭାବରେ ଏମିତି ତା'ର ପାଣିକୁ ଆମେ ବାହାର କରିଦେବା। ଭଲକି ଏହିପରି ଆପଣ ଚୁପୁଡ଼ିକି ଆଉ ଗୋଟେ ବାଉଲକୁ ଆମେ ରଖିଦେବା। ଦେଖନ୍ତୁ, ଏହିପରି ମୁଁ ଚୁପୁଡ଼ିକି ଏବେ ଦେଖନ୍ତୁ ପୁରା ପାଣି ବାହାର କରିଦେଲି। ଏବେ ସେଥିରେ ଦେଖନ୍ତୁ, କ୍ୟାପ୍ସିକମ୍କୁ ଗ୍ରେଟ୍ ତ କରିହେବନି, ସେଥିପାଇଁ ମୁଁ ଛୋଟ ଛୋଟ ତାକୁ କାଟି ନେଇଛି, ଚପ୍ କରିଦେଇଛି। ଦେଖନ୍ତୁ, ମୁଁ ଏଠି 1/4 କପ୍ କ୍ୟାପ୍ସିକମ୍ ନେଇଛି। ଏବେ ଆସନ୍ତୁ ସେଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା କିଛିଟା। ଆପଣ ଚାହିଁଲେ ଗୋଟା କିମ୍ବା ଗୁଣ୍ଡ ବି ଆପଣ ପକାଇ ପାରନ୍ତି। ଟେଷ୍ଟ ଅନୁଯାୟୀ ଏଠି ଆମେ ଲୁଣ ଦେବା। ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇଛି, ଆପଣ ଚାହିଁଲେ ଯେକୌଣସି ଲୁଣ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେବି ଆଉ 3 ଟେବୁଲ୍ ସ୍ପୁନ୍ ଏଠି ମଇଦା ନେବି। ଅଧିକ ମଇଦା ବି ଦେବାନି, କାହିଁକିନା ମଇଦା ଦେଲେ ମଇଦା ମଇଦା ତା'ର ଟେଷ୍ଟଟା ଆସିଥାଏ, ଏତେ ଭଲ ଆସିନଥାଏ। ସେଥିପାଇଁ ଦେଖନ୍ତୁ, ତା'ର ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି ହାଲକା ଟିକେ ଗ୍ରୀନ୍ ଚିଲି ସସ୍ ଆଉ ଅଳ୍ପ ସୋୟା ସସ୍କୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଦେଖନ୍ତୁ, ଏଠି ଆମେ ଆଦୌ ପାଣି ଦେବାନି। ପାଣି ଦେଲେ କ'ଣ କି ଆମର ମଞ୍ଚୁରିଆନ୍ ବଲ୍ଟି ଭଲ ହୋଇନଥାଏ, ପାଣିଆ ହେଇଯାଇଥାଏ, ମାନେ ଭଲ ହୁଏନି। ଦେଖନ୍ତୁ, ବିନା ପାଣିରେ ବି ସେ ଦେଖନ୍ତୁ କେତେ ଭଲ ଭାବରେ ମିକ୍ସ ହେଇଗଲା। ଆଉ ଏହିପରି ଆମେ ଏହାକୁ ଗୋଲ ବନେଇବା। ଆପଣ ଚାହିଁଲେ ସାଇଜ୍ ଛୋଟ ବଡ଼ କରିପାରନ୍ତି। ଦେଖନ୍ତୁ, ମୁଁ ଏହିପରି ସାଇଜ୍ରେ ସବୁଗୁଡ଼ିକ ବଲ୍ ମୁଁ ବନେଇ ନେଇଛି। ଏବେ ଦେଖନ୍ତୁ, ତେଲଟିକୁ ପୁରା ଭଲ ଭାବରେ ଗରମ ହେଲା ପରେ ଆମେ ମଞ୍ଚୁରିଆନକୁ ଛାଡ଼ିବା। ଦେଖନ୍ତୁ, ତେଲଟି ଆମର ଭଲ ଭାବରେ ତାତି ଯାଇଥିବ, ତାପରେ ମଞ୍ଚୁରିଆନକୁ ଦେବେ ଆଉ ତାପରେ ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଏହିପରି ଆମେ ସବୁ ମଞ୍ଚୁରିଆନକୁ, ମୁଁ ଅଳ୍ପ ଅଳ୍ପ ମଞ୍ଚୁରିଆନକୁ ଛାଣିବି। ଦେଖନ୍ତୁ, କାହିଁକିନା ଯଦି ଆମେ ଅଧିକା ହାଇ ଫ୍ଲେମ୍ରେ କରିଦେବା, ତାହେଲେ ମଞ୍ଚୁରିଆନଟି ଉପରେ ହେଇଯାଇଥାଏ ବା ଭିତରେ ହେଇନଥାଏ, ସେଥିପାଇଁ କଞ୍ଚା ରହିଯାଇଥାଏ। ସେଥିପାଇଁ ଆମକୁ ପ୍ରଥମେ ହାଇରେ ଛାଡ଼ିବା, ତାପରେ ଲୋ କରିକି ଭଲ ଭାବରେ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ମଞ୍ଚୁରିଆନ ବଲ୍ଟି ଫ୍ରାଏ ହେଇଗଲା। ଦେଖନ୍ତୁ, ଆଉ ଆପଣ ଚାହିଁଲେ ଏହାକୁ ଏମିତି ବି ଖାଇପାରିବେ, ସତରେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ କରି ଯଦି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯେଉଁ ଫଳରେ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି କେମିତି ମୁଁ ତାକୁ ମଞ୍ଚୁରିଆନ୍ ବଲ୍ ଗୁଡ଼ା ବନେଇଲି। ଦେଖନ୍ତୁ, ସେଇ ତେଲକୁ ଆମେ ବାହାର କରିନେବା। ଅଳ୍ପ ତେଲ ମୁଁ ଏଠି ରଖିଛି। ଦେଖନ୍ତୁ, ସେଥିରେ ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ଏଠି ରସୁଣକୁ ଚପ୍ କରିକି ନେଇଥିଲି। ଦେଖନ୍ତୁ, ଏଠି ରସୁଣର ପରିମାଣ ଟିକେ ଅଧିକା ଦେବେ, ଅଦାର ପରିମାଣ ଟିକେ କମ୍ ଦେବେ। ଦେଖନ୍ତୁ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ରସୁଣ ଚପ୍ ଦେଲି। ଏବେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଅଦାର ଚପ୍କୁ ଦେଲି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ ଏପରି। ଏବେ ଆସନ୍ତୁ ସେଥିରେ ଆମେ କିଛି ମୋର କ୍ୟାପ୍ସିକମ୍ କଟା ଆଉ ପିଆଜକୁ ଦେବା। ଦେଖନ୍ତୁ, ଏହିପରି ପିଆଜକୁ କାଟିବେ। ପିଆଜ ଗୋଟେ ବଡ଼ ବଡ଼ ସାଇଜ୍ରେ ରଖିବେ ଆଉ ତା'ର କୁଲା ଗୁଡ଼ାକୁ ଖୋଲି ନେବା ଏମିତି। ଆଉ କ୍ୟାପ୍ସିକମ୍କୁ ଦେଇକି ତାକୁ ଭଲ ଭାବରେ ଏମିତି ଆମେ 1ରୁ 2 ମିନିଟ୍ ତାକୁ ଟିକେ ଭଲ ଭାବରେ ନାଡ଼ିବା। ଟିକେ ହେଇ ଆସିଲା ପରେ ଆମେ ସେଥିରେ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା ଦୁଇଟି କାଟିକି ରଖିଥିଲି, କଞ୍ଚା ଲଙ୍କା ଦେଲି। ଆପଣ ଯଦି ରାଗ ଅଧିକା ଖାଇବା ପାଇଁ ଚାହାନ୍ତି, କିନ୍ତୁ ଆକ୍ଚୁଆଲି ମଞ୍ଚୁରିଆନଟି ଟିକେ ରାଗ ହେଲେ ଭଲ ଲାଗେ, ସେଥିପାଇଁ ଆପଣ ସେଇ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ବି ଦେଲି।
ଯେହେତୁ ଛୋଟ ପିଲା ଖାଇବ, ସେଥିପାଇଁ ମୁଁ ବହୁତ ଅଳ୍ପ ଲଙ୍କା ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଅଧିକ କରିପାରିବେ। ଦେଖନ୍ତୁ, ପ୍ରଥମେ ଯେ ସସ୍ଟିକୁ ଆମେ ବନେଇକି ମାନେ ପ୍ରସ୍ତୁତ କରି ରଖିଥିଲେ, ସେଇଟାକୁ ଆମେ ଦେବା। ଦେଖନ୍ତୁ, ସସ୍ ଦେଇସାରିଲା ପରେ ଏଠି ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଏବେ କର୍ଣ୍ଣଫ୍ଲାୱାରକୁ ଆମେ ଦେଇଦେବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଏଠି ପାଣି ଦେବେ, ମାନେ କେତେ ପାଣି ଆପଣ ଗ୍ରେଭି ରଖିବେ ସେଇ ଅନୁସାରେ ଆପଣ ପାଣି ଏଠି ଦେବେ। ଆଉ ମୁଁ ଅଳ୍ପ ଏଠି ଭିନେଗାର, ଖାଲି ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଭିନେଗାର ଦେଲି, ହ୍ୱାଇଟ୍ ଭିନେଗାର। ଦେଖନ୍ତୁ, ମୁଁ ଏଠି 2 କପ୍ ପାଣି ଦେଇଛି, ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଗୋଟେ ଫୁଟ ଆସିଲା ପରେ ଆମେ ମଞ୍ଚୁରିଆନ୍ ବଲ୍ ପକାଇବା। ଦେଖନ୍ତୁ, ଏଠି ଟେଷ୍ଟ ଅନୁଯାୟୀ ଆପଣ ଲୁଣ ବି ଦେଇଦେବେ। ଏବେ ଆସନ୍ତୁ, ମୋର ହାଲକା ହାଲକା ଦେଖନ୍ତୁ ଏମିତି ଗୋଟେ ଫୁଟ ଆସିଗଲାଣି। ଏବେ ଆମେ ମଞ୍ଚୁରିଆନ୍ ବଲ୍କୁ ଗ୍ରେଭିରେ ମିକ୍ସ କରିଦେବା। ଗ୍ରେଭିରେ ମିକ୍ସ କରିସାରିଲା ପରେ ଆମକୁ ତାକୁ ଆମେ 1 ମିନିଟ୍ ଯାଏଁ ଫୁଟିବା। ଆଉ ଫୁଟି ସାରିଲା ପରେ ଆମେ ତାକୁ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍, କାହିଁକିନା ନହେଲେ କ'ଣ କି ଆମର ଗ୍ରେଭିଟା ବହୁତ ଥିକ୍ ହେଇଯାଇଥାଏ। ଦେଖନ୍ତୁ, ଏମିତିରେ ବି ଥଣ୍ଡା ହେଲେ ବହୁତ ଥିକ୍ ହେଇଯାଏ। ସେଥିପାଇଁ ଦେଖନ୍ତୁ, ଗରମ ଗରମ ସର୍ଭ କରନ୍ତୁ ମଞ୍ଚୁରିଆନ୍, ବନ୍ଧାକୋବିର ମଞ୍ଚୁରିଆନ୍ ବହୁତ ହି ଟେଷ୍ଟି ଆଉ ବହୁତ ୟମି, ଆଉ ପିଲାମାନେ ତ ଏହାକୁ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖିଥାନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଦେଖିବାକୁ।